ତାଙ୍କ ପଛରେ ଯିଏ ଯେତେ କହିବାର କଥା କୁହନ୍ତୁ, ଆମର କିଛି ଆସେ ନାହିଁ। ରାନୀ ବାପା, ରାନୀ ବାପା, ରାନୀ ବାପା, ରାନୀ ବାପା ଜିନ୍ଦାବାଦ।
କିଛି ନ କହିଲେ ନାହିଁ, ରାନୀ ପଣ୍ଡା ଦିଦିଙ୍କୁ ତ ମୋତେ ଏତିକି ଖୁସି ଲାଗୁଛି, କିଏ ବି ଏଇଠି କିଛି ବି ଏତେ ଯାତ୍ରା ଏତେ ଆକ୍ଟର୍ସ ରହିଲେ ବି ହେଲେ, କିନ୍ତୁ ରାନୀ ପଣ୍ଡା ଦିଦି ଗୋଟେ ହିଁ ସବୁ କିଛି ବୁଝିଛନ୍ତି। ସେଥିପାଇଁ ରାନୀ ପଣ୍ଡା ଦିଦି, I love you. ଯାତ୍ରା ଆମେ ବହୁତ ଖୁସିରେ ଦେଖିବୁ ଭାଇ।
ଆଜ୍ଞା, ମୁଁ ଯାଜପୁର ଜିଲ୍ଲା ବନ୍ଧଡ଼ିରୁ ଆସିଛି କେବଳ ରାନୀ ଅପାଙ୍କର ନାଟକ ଦେଖିବା ପାଇଁ ଆଉ ତାଙ୍କୁ ମୁଁ ଦେଖିବା ପାଇଁ ଆସିଛି। ମୁଁ ରାନୀ ଅପାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ରାନୀ ଅପା ଯେତେ ଲୋକଙ୍କ ପାଇଁ, ଆମମାନଙ୍କ ପାଇଁ ଯେତେ ସାହାଯ୍ୟ ସହାନୁଭୂତି କରୁଛନ୍ତି, ମୁଁ ଏତିକି ଖାଲି ଭଗବାନଙ୍କ ପାଖରେ ଗୁହାରି ଜଣାଉଛି ଯେ ତାଙ୍କ ଆୟୁଷ ଆହୁରି ଉନ୍ନତିରୁ ଉନ୍ନତି କରନ୍ତୁ, ସେମିତି ଲୋକଙ୍କର ସମାଜସେବୀ କରିସାରନ୍ତୁ। ତାଙ୍କ ପଛରେ ଯିଏ ଯେତେ କହିବାର କଥା କୁହନ୍ତୁ, ଆମର କିଛି ଆସେ ନାହିଁ। ରାନୀ ବାପା, ରାନୀ ବାପା, ରାନୀ ବାପା, ରାନୀ ବାପା ଜିନ୍ଦାବାଦ। ଆଜି ତାଙ୍କ ନାଟକ ଦେଖିବା ପାଇଁ ମୁଁ ଏତେ ବାଟରୁ ଆସିଛି। ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ରାନୀ ବାପାକୁ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ରାନୀ ବାପା ନମସ୍କାର। ରାନୀ ବାପା, ଆଜ୍ଞା, ଆମର ରାନୀ ବାପା ତ ରାନୀ ବାପା। ଆସନ୍ତା ବର୍ଷକୁ ଆମ ରାନୀ ପଣ୍ଡା ମ୍ୟାଡ଼ାମ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସେଥିପାଇଁ ଏବେଠାରୁ ଆଡ଼ଭାନ୍ସ ତାଳି ଦଉଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଉ ସମସ୍ତଙ୍କୁ ମୋର ଅନୁରୋଧ କି ରାନୀ ପଣ୍ଡା ଦିଦି ଯଦି ବି ଠିଆ ହେଲେ ତ ସମସ୍ତେ ଭୋଟ ଦବ।
ଓଡ଼ିଶାବାସୀଙ୍କ ତାଙ୍କ ପଛରେ ହାତ ଅଛି। ଓଡ଼ିଶାବାସୀ ରାନୀ ପଣ୍ଡାଙ୍କ ପଛରେ ହାତ ଅଛି।
ମୁଁ ଅନୁଗୁଳ ଆସିଛି ହେଲା, ରାନୀ ବାବା ଦେଖିବା ପାଇଁ ହେଲା। ଆଜ୍ଞା, ଅନୁଗୁଳ ଆସି ରାନୀ ବାବା ଦେଖିବା ପାଇଁ ମୁଁ ଖାଲି ଆସିଛି ହେଲା।
ଭାଷାରେ କୁହ।
ଆଜ୍ଞା, ମୁଁ ନନା ଆସିଲି 3ଟାରେ ଆଇଲି ହେଲା। ମୁଁ 3ଟାରେ ମୁଁ ଖାଇନି ପିଇନି, ମୁଁ ଆସିଲେ ଖାଇଲି ରାନୀ।
ଆରେ ଭାଇ, ରାନୀ ପଣ୍ଡା ଦିଦି ଖୋଲିଛନ୍ତି ବା, ଯାଅ।
ଖାଇଦେଲି, ଫଟୋ ଉଠେଇ ଦେଇଲି ହେଲା। ମୁଁ କହୁଛି ଆଜ୍ଞା, ଏଇଟା ଫଟୋ ଉଠେଇ ତାର ହେଲା। ଏଇଟା ଡାଲମା ଖାଇଲି, ଆଉ ବୋଲେ ସେଟା କଣ?
ସାଲାଡ ଖାଇଲି।
ନା, ସାଲାଡ ନୁହେଁ, କ୍ଷୀରି। ମୁଁ ଆଜି ପନିର।
ଯଦି ଭାଇ ଗୋଟେ କଥା ପାଇବି, ଯଦି ଆମ ଆୟୁଷ ବି ରାନୀ ପଣ୍ଡା ଦିଦିକି ଦେବାକୁ ପଡିବ ତ ଆମେ ପଛେଇବାକୁ ନାହିଁ। I love you Rani Panda ଦିଦି।
ଭାଇ ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ରାନୀ ଭଉଣୀକୁ, ରାନୀ ଅପାକୁ। ଯେହେତୁ ଆମେ ପୁରୀ କ୍ଷେତ୍ରରୁ, ଜଗନ୍ନାଥ ଧାମରୁ ଆସିଛୁ, ସାତପଡ଼ା ଡିଷ୍ଟ୍ରିକ୍ଟ ବି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରୁ।